ବିନା ଟଙ୍କା ଦେଖି ଖର୍ଚ୍ଚ କରିବାକୁ ଚାହୁଁଥିଲେ ବିନା ସମୟ ଦେଖି ମେହନତ କରିବାକୁ ପଡ଼େ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁ ସମୟର ଅପେକ୍ଷା କରିଥିଲେ ସେହି ସମୟ ଅତି ଖାସ୍, ଅତି ନିକଟର ଆପଣଙ୍କର, ଏବଂ ସେହି ସମୟ ଆସି ସାରିଛି। ଆପଣମାନେ ଜାଣିଥିବେ 2025ରେ ମାର୍ଚ୍ଚ, ଏପ୍ରିଲ ଏବଂ ମେ ଏଇ 3 ମାସ ବହୁତ ଖାସ୍। କାହିଁକି ନା ଯେଉଁ ବଡ଼ ପରିବର୍ତ୍ତନର କଥା ମୁଁ ପୂର୍ବରୁ କହିଯାଇଥିଲି, ସେଇ ବଡ଼ ପରିବର୍ତ୍ତନ ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସ ଭିତରେ ହିଁ ହେବ। ମାନେ ଯେଉଁ ଚାରୋଟି ମୁଖ୍ୟ ଗ୍ରହ ଅଛନ୍ତି, ସେଇ ଚାରୋଟି ଗ୍ରହଙ୍କର ପରିବର୍ତ୍ତନ ଏଇ 3ଟି ମାସ ଭିତରେ ହିଁ ହେଉଛି। ତେବେ ଏପ୍ରିଲ ମାସ ଆପଣଙ୍କ ପାଇଁ ଧନୁ ରାଶିରେ ଜାତକ ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍। କ'ଣ ଖାସ୍? ଏପ୍ରିଲ ମାସରେ କ'ଣ ଘଟିବାକୁ ଯାଉଛି, କ'ଣ କେଉଁ ଜିନିଷ ପ୍ରାପ୍ତ କରିବାର ଅଛି, କେଉଁ ଜିନିଷ ହରାଇବାର ଅଛି, କେଉଁ ଜିନିଷରେ ଆପଣଙ୍କୁ ସତର୍କ ରହିବାର ଅଛି, ପ୍ରତ୍ୟେକ ଜିନିଷ ଉପରେ ଆଲୋଚନା କରିବା। କାରଣ ଏହି ମାସରେ ଗ୍ରହମାନଙ୍କର କିଛି ଖାସ୍ ସଂଯୋଗ ବନୁଛି, 5ଟି ଯାକ ଗ୍ରହର ଖାସ୍ ସଂଯୋଗ ବନୁଛି, ତାପରେ 2ଟି ମୁଖ୍ୟ ଯୋଗ ମଧ୍ୟ ବନୁଛି। ତା ବିଷୟରେ ଡିଟେଲ୍ସରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣ ବୁଝିପାରିବେ। ତା ପୂର୍ବରୁ କହିଲି ଭିଡ଼ିଓ ଆରମ୍ଭ କରିବା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଭଲ ପାଇବା ନିଶ୍ଚିତ ରୂପରେ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଆମ ସହ ଯୋଡ଼ି ରହିବା ପାଇଁ। ତା ସହ କମେଣ୍ଟ ବକ୍ସରେ ନିଜର ଭାବର ସହିତ, ଭକ୍ତିର ସହିତ, ପ୍ରେମର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ଦେଖିପାରୁଥିବେ ଚାର୍ଟ ଧନୁ ରାଶିର, ଯୋଉଟା ରାଶି ଲେଖା ଅଛି ଧନୁ ରାଶିରେ, ତା ଆପଣଙ୍କର ରାଶି। ବନ୍ଧୁଗଣ, ରାଶିଚକ୍ରର ନବମ ରାଶି ଧନୁ ରାଶି ଏବଂ ନବମ, ଆମେ ଯଦି ଧନୁକୁ 1 ବୋଲି କାଉଣ୍ଟ କରିବା, ଧନୁ, ମକର, କୁମ୍ଭ, ମୀନ ଏପରି ଆଗକୁ କାଉଣ୍ଟ କରିବା। ଚତୁର୍ଥ ଭାବରେ ରବି, ଶୁକ୍ର, ରାହୁ, ଶନି ଏବଂ ବୁଧ 5ଟି ଯାକ ଗ୍ରହଙ୍କର ଅବସ୍ଥାନ ଘଟୁଛି। ଯିଏକି ଗ୍ରହରାଜ ରବି ସେ 14 ମେରେ ନିଜର ଉଚ୍ଚ ସ୍ଥାନକୁ ଅଧିକାର କରିବେ, ରାଶି ପରିବର୍ତ୍ତନ କରିବେ। ବର୍ତ୍ତମାନ ବୃହସ୍ପତି, ଦେବଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ, ମଙ୍ଗଳ ଅଛନ୍ତି ଅଷ୍ଟମ ଏବଂ କର୍ମକ୍ଷେତ୍ରରେ କେତୁଙ୍କର ଅବସ୍ଥାନ ଘଟିଛି। ଏବଂ ଏହି ଅବସ୍ଥାନ ଆପଣଙ୍କ ଜୀବନରେ କିଛି ଖାସ୍ ସିଚୁଏସନକୁ ବତାଉଛି ଏପ୍ରିଲ ମାସରେ। ବନ୍ଧୁଗଣ, ଧନୁ ରାଶି ହେଲ୍ଥ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନୁ ରାଶିର ସ୍ୱାମୀ କି? ଧନୁ ରାଶିର ମାଲିକ ହେଲେ ବୃହସ୍ପତି, ଯିଏକି ବର୍ତ୍ତମାନ ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି। ଏବଂ ଆମେ ଦେଖିବା ଅନ୍ୟାନ୍ୟ ଗ୍ରହମାନଙ୍କର ଅବସ୍ଥାନ ଦେଖିବା, ଆପଣଙ୍କର ଇଷ୍ଟଦେବ ହେଲେ ମଙ୍ଗଳ, ଯିଏକି ବର୍ତ୍ତମାନ ନିଚ ରାଶିକୁ ଅବସ୍ଥାନ କରୁଛନ୍ତି 5 ମେରୁ, ଦ୍ୱାଦଶ ଭାବର ଅଧିପତି ମଧ୍ୟ ସେ। ତ ନିଶ୍ଚିତ ରୂପେ ଆପଣଙ୍କର କିଛି ପାଚନ ତନ୍ତ୍ର ରିଲେଟେଡ୍ ବା ଡାଇଜେଷ୍ଟିଂ ସିଷ୍ଟମ ବା ଇମ୍ୟୁନିଟି ସିଷ୍ଟମକୁ ନେଇକି କିଛି ଶାରୀରିକ ସ୍ୱାସ୍ଥ୍ୟର ଚିନ୍ତା ଦେଖିବାକୁ ମିଳିବ। ମୁଖ୍ୟ ରୂପରେ କିଛି ମେଣ୍ଟାଲି ୱିକ୍ ମଧ୍ୟ ରହିବେ, ମାନସିକ ୱିକନେସ୍ ମଧ୍ୟ ରହିବ, କାରଣ ଏହି ସମୟରେ ଗୋଚରରେ ବନୁଛି ସୂର୍ଯ୍ୟଗ୍ରହଣ ଦୋଷ, ତା ସହ ଶ୍ରାପିତ ବା ପିଶାଚ ନାମକ ଦୋଷ ମଧ୍ୟ ତାର ମଧ୍ୟ ନିର୍ମାଣ ଘଟୁଛି। ତେଣୁକରି ଏହି ସମୟରେ ଆପଣଙ୍କର ମେଣ୍ଟାଲି ତ ଅଧିକ ପ୍ରେସର ଆସିବ, ମାଇଣ୍ଡକୁ ଅଧିକ ପ୍ରେସର ଆସିବ। କିନ୍ତୁ ଗୋଟେ କଥା ମୁଁ ଦେଖିଛି, ଧନୁର ମାନେ ରାଶିର ଲୋକମାନେ ନିଜର ଲକ୍ଷ୍ୟରୁ ସହଜ ବିଚ୍ୟୁତି ହୁଅନ୍ତୁ ନାହିଁ ବା ପଛଘୁଞ୍ଚା ଦିଅନ୍ତି ନାହିଁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଏଜୁକେସନ, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କେମିତି ରହିଛି। ଶିକ୍ଷା ଦେଖାଯାଏ ପଞ୍ଚମ ଭାବରୁ ଏବଂ ପଞ୍ଚମାଧିପତି ହେଲେ ଆପଣଙ୍କ ପାଇଁ ମଙ୍ଗଳ, ଏବଂ ମଙ୍ଗଳ କୋଉଠି ଅଛନ୍ତି? ନିଚ ରାଶି, 5 ଏପ୍ରିଲରେ ନିଜର ନିଚ ରାଶି ଗ୍ରହଣ କରୁଛନ୍ତି। କିନ୍ତୁ ଗୋଟେ କଥା ବନ୍ଧୁଗଣ, ନିଜର ଜ୍ଞାନର କାରକ ଗ୍ରହ ମଧ୍ୟ ବୃହସ୍ପତି ଷଷ୍ଠ ଭାବରେ ରହୁଛନ୍ତି, ନବମାଧିପତି ପଞ୍ଚମ ଭାବକୁ ଆସୁଛନ୍ତି ଉଚ୍ଚ ହୋଇକି। ଗୋଟେ କଥା, ଯଦି ଏଇ ସମୟରେ କୌଣସି କମ୍ପିଟେଟିଭ ଏକ୍ଜାମ ଦେବାର ଅଛି, କୌଣସି ଇଣ୍ଟରଭ୍ୟୁ ଦେବାର ଅଛି, ତାହେଲେ ନିଶ୍ଚିତ ରୂପରେ କହିବାକୁ ଚାହିଁବି 14 ତାରିଖ ପରେ ଆପଣ ସଫଳତା ପ୍ରାପ୍ତିର ଯୋଗ ରହିଛି। 14 ତାରିଖ ପରେ ଯଦି କୌଣସି ଏକ୍ଜାମ ରହୁଛି, ତାହା ନିଶ୍ଚିତ ରୂପରେ କିଛି ଅଧିକ ଚାନ୍ସ ରହୁଛି ତାର ସଫଳତା ପାଇବା ପାଇଁ, ବା କୌଣସି ଚାକିରି କ୍ଷେତ୍ରରେ ସରକାର ଚାକିରି ପ୍ରାପ୍ତ କରିବାର ଯୋଗ ମଧ୍ୟ ଯୋଗ ବତାଉଛି। ଯଦି ଆପଣ ଉଚିତ ମେହନତ କରୁଛନ୍ତି, ଉଚିତ ପରିଶ୍ରମ କରୁଛନ୍ତି, ଏପ୍ରିଲ ମାସରେ ଆପଣଙ୍କର ଚାକିରି ମଧ୍ୟ ମିଳିବାର ଯୋଗ ଦେଖାଯାଉଛି, କମ୍ପିଟେଟିଭ ଏକ୍ଜାମ କ୍ଲିୟର ହେବାର ଯୋଗ ଦେଖାଯାଉଛି, ସଫଳତା ପାଇବାର ଯୋଗ ମୋତେ ଦେଖାଯାଉଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଲଭ୍, ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଏ ବନ୍ଧୁଗଣ ସେଇ ପଞ୍ଚମ ଭାବରୁ, ଏବଂ ପଞ୍ଚମାଧିପତି ହେଲେ ମଙ୍ଗଳ, ଯିଏକି ଅଷ୍ଟମ ଭାବରେ ନିଚ ଗୃହସ୍ଥ ହୋଇକି ଅବସ୍ଥାନ କରୁଛନ୍ତି। ତା ସହ ପ୍ରେମର କାରକ ଗ୍ରହ ଶୁକ୍ର ଚତୁର୍ଥ ଭାବରେ ଆମେ ଦେଖିବା ରାହୁଙ୍କ ସହିତ ଅବସ୍ଥାନ କରୁଛନ୍ତି। ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ପ୍ରେମ ସମ୍ପର୍କକୁ ନେଇକି ଭାରି ବିଚଳିତ ରହିବେ, ମାନେ କେତେବେଳେ ବହୁତ ବଢିଆ ଚାଲିବ, କେତେବେଳେ ଅଫ୍ ରହିବ, ବୁଝିଲେ?
ଆପଣ ଅନୁଭବ କରିପାରିବେ ଆପଣଙ୍କ ପ୍ରେମୀ ଯୁଗଳଙ୍କ, ଆପଣଙ୍କ ପ୍ରେମୀଙ୍କ ଭିତରେ ଗୋଟେ ଜିଦ୍ଦି ସ୍ୱଭାବଟା, ଗୋଟେ ଚିଡ଼ଚିଡ଼ାପଣଟା ବୃଦ୍ଧି ପାଇବ। ନିଜର ପ୍ରେମୀଙ୍କ ଭିତରେ ଏଇ ଗୁଣଟା ବୃଦ୍ଧି ପାଇବ। ଜିଦ୍ଦି ରଖିବା ବା ଚିଡ଼ଚିଡ଼ାପଣ ବା କଠୋର କଠିନ ବାକ୍ୟ ଶବ୍ଦ କହିବା ଆପଣଙ୍କୁ ସେଇ ଜିନିଷଟା ବୃଦ୍ଧି ପାଇବ। କିନ୍ତୁ ଗୋଟେ କଥା, ଆପଣଙ୍କ ଭିତରେ ପ୍ରେମ ଭାବ ମଧ୍ୟ ବହୁତ ବଢ଼ିଆ ରହିବ। ଗୋଟେ କଥା ଧ୍ୟାନ ରଖନ୍ତୁ, ସବୁଠୁ ଅଧିକ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଏଫଆଇଆର ଥାଇକି ମାନେ ଥାର୍ଡ ପର୍ସନକୁ ଆସିବାକୁ ଦିଅନ୍ତୁ ନାହିଁ ନିଜର ରିଲେସନସିପକୁ। ମାନେ ଥାର୍ଡ ପର୍ସନର ଏଣ୍ଟ୍ରି ଦେଖାଉଛି ବର୍ତ୍ତମାନ, ତ ସେଥିରୁ ନିଜର ରିଲେସନସିପକୁ ରକ୍ଷା କରନ୍ତୁ, ନହେଲେ ରିଲେସନସିପ୍ ଭାଙ୍ଗି ଯାଇ ମଧ୍ୟ ପାରେ, ବିଚ୍ଛେଦର ଯୋଗ ମଧ୍ୟ ବନିପାରେ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ବୈବାହିକ ଜୀବନ। ଧନୁରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ବୈବାହିକ ଜୀବନ କେମିତି ରହିଛି? ବୈବାହିକ ଜୀବନ ଦେଖାଯାଏ ସପ୍ତମ ଭାବରୁ ଏବଂ ସପ୍ତମାଧିପତି ବୁଧ ଯିଏକି ଚତୁର୍ଥ ଭାବରେ ନିଚ ଭଙ୍ଗ ହୋଇକି ଅବସ୍ଥାନ କରୁଛନ୍ତି। ଯଦି ବୈବାହିକ ଜୀବନରେ କିଛି କଲହ ଚାଲିଥିଲା, ତାହା ନିଶ୍ଚିତ ରୂପରେ ଠିକ୍ ହେବ। କିନ୍ତୁ ଗୋଟେ କଥା, ବୈବାହିକ ଜୀବନରେ ଅନେକ କିଛି ସିଚୁଏସନ୍ ଗଡ଼ବଡ଼ି ଦେଖାଯିବ, କିଛି ନୂଆ ପରିବର୍ତ୍ତନ ଆସିବ। ମାନେ ହୁଏତ ଅନ୍ୟ କୌଣସି ବ୍ୟର୍ଥର ଚିନ୍ତାକୁ ନେଇକି ଦୁଇଙ୍କ ଭିତରେ ଚିଡ଼ଚିଡ଼ାପଣ ଲାଗି ରହିବ ବା ଝଗଡ଼ା ହୋଇପାରେ, ପୁନଶ୍ଚ ଦୁଇ ଜଣଙ୍କର ମିଳନ ହେବ। ମାନେ ସିଚୁଏସନ୍ ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ହୋଇପାରେ, ପୁଣି ତାର ମିଳନ ହୋଇପାରେ, ବା ଦୁଇ ଜଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ତାର ପୁଣି ଥରେ ସମାଧାନ ହୋଇପାରେ, ପୁଣି ଥରେ ସେଇ ପ୍ରେମ ଭାବ ରହିବ। ଏଇ ଜିନିଷ ମୋତେ ଦେଖାଯାଉଛି, କାରଣ ନିଚ ଭଙ୍ଗ ବନୁଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଭାଗ୍ୟ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଧନୁରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ରବି ଯିଏକି ପଞ୍ଚମ ଭାବରେ ଉଚ୍ଚ ଅବସ୍ଥାନ କରିବେ। କେବେ? ବର୍ତ୍ତମାନ ତ ଅଛନ୍ତି ସୂର୍ଯ୍ୟଗ୍ରହଣ ଦୋଷରେ, କିନ୍ତୁ ସୂର୍ଯ୍ୟଗ୍ରହଣ ଦୋଷରୁ ହଟିକି 14 ଏପ୍ରିଲରେ ପଞ୍ଚମ ଭାବକୁ ଉଚ୍ଚ ସ୍ଥାନ ଗ୍ରହଣ କରିବେ। ବନ୍ଧୁଗଣ, କୌଣସି ବଡ଼ ଡିସିସନ ନେବାର ଅଛି, କୌଣସି ବଡ଼ କାର୍ଯ୍ୟ କରିବାର ଅଛି, କୌଣସି କିଛି ନୂଆ ପରିବର୍ତ୍ତନ କରିବାର ଅଛି, କିଛି ନୂଆ ଆରମ୍ଭ କରିବାର ଅଛି, ତେବେ ଗୋଟେ କଥା ଧ୍ୟାନ ରଖନ୍ତୁ, 14 ମେ ପୂର୍ବରୁ କରନ୍ତୁ, 14 ଏପ୍ରିଲ ପୂର୍ବରୁ କରନ୍ତୁ ନାହିଁ। 14 ଏପ୍ରିଲ ପୂର୍ବରୁ ସେଇ ଜିନିଷ କରନ୍ତୁ ନାହିଁ, ସ୍ଥଗିତ ରଖିଦିଅନ୍ତୁ କାମକୁ, ୱେଟ୍ କରନ୍ତୁ। 14 ଏପ୍ରିଲ ପରେ ସେଇ ଡିସିସନ ଦିଅନ୍ତୁ, ସେଇ କାମକୁ ଆଗକୁ ବଢ଼ାନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। କିନ୍ତୁ 14 ଏପ୍ରିଲ ପୂର୍ବରୁ କରୁଛନ୍ତି, ଭାରି ନୁକସାନର ଯୋଗ, କାରଣ ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ। କାରଣ ସୂର୍ଯ୍ୟ ରବି ହେଲେ ଆପଣଙ୍କର ଭାଗ୍ୟାଧିପତି ଏବଂ ସେଇ ରବିଙ୍କୁ ସୂର୍ଯ୍ୟ ମାନେ ଗ୍ରହଣ ଦୋଷ ଲାଗିଅଛି, ରାହୁ ଗ୍ରହଣ ଲଗାଉଛନ୍ତି। 14 ଏପ୍ରିଲ ପରେ ସେ ନିଜର ଉଚ୍ଚ ଗ୍ରହଣକୁ ଛାଡ଼ିକି ଉଚ୍ଚ ସ୍ଥାନକୁ ଯାଉଛନ୍ତି। ତେବେ 14 ଏପ୍ରିଲ ପରେ ଆପଣଙ୍କର ଭାଗ୍ୟ ବହୁତ ଆପଣଙ୍କୁ ସପୋର୍ଟ କରିବ। ହୁଏତ କିଛି ନୂଆ ଚାକିରି ଆପଣଙ୍କୁ ମିଳିଯାଇପାରେ, ନୂଆ କିଛି କାମ ଆପଣଙ୍କୁ ମିଳିଯାଇପାରେ, ନୂଆ ଇନକମ୍ ସୋର୍ସ ଆପଣଙ୍କୁ ମିଳିଯାଇପାରେ, ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ତା ସହ କିଛି ନୂଆ ଆଇଡ଼ିଆ ଆପଣଙ୍କୁ ଆସିବ, କିଛି ନୂଆ କାମ ଆପଣ ଷ୍ଟାର୍ଟ କରିବାକୁ ଚେଷ୍ଟା କରିବେ ଏବଂ ଯାହା ପୂର୍ବରୁ ଭାବିଥିଲେ, ଯେଉଁ ଜିନିଷ ବଡ଼ ବଡ଼ କାମ ଆପଣ କରିପାରୁନଥିଲେ, ଯାହା ଅଟକି ଯାଇଥିଲା, ସେଇ କାମ 14 ମେ ପରେ ଆପଣଙ୍କର ହେବାର ଯୋଗ ମୋତେ ଦେଖାଯାଉଛି ନିଶ୍ଚିତ ରୂପରେ। ଏବଂ ଯେଉଁ କାମରେ ଅନେକ ଲୋକ ବାଧା ବିଘ୍ନ ପରିଶାନି ଯାଉଥିଲେ, କିନ୍ତୁ ଅଟକି ଯାଇଥିବା କାମ ଗୁଡ଼ିକ ମଧ୍ୟ, ସେଇ ଜିନିଷ ମଧ୍ୟ ଆପଣ ମାନେ ଫାଡ଼ିକି ରଖିଦେବେ, ସେଇ ଜିନିଷ ନିଶ୍ଚିତ ରୂପରେ ଆପଣ ଆଗକୁ କରିକି ଦେଖେଇବେ 14 ମେ ପରେ, କାରଣ ରବି ନିଜର ଉଚ୍ଚ ସ୍ଥାନକୁ ଯାଉଛନ୍ତି। ଏଇ ଏପ୍ରିଲ ମାସଟା ଆପଣଙ୍କ ପାଇଁ ବହୁତ ଖାସ। ଏପ୍ରିଲ ଏବଂ ମେ, ମାର୍ଚ୍ଚ, ଏପ୍ରିଲ, ମେ ତିନିଟି ଯାକ ମାସ ବହୁତ ଖାସ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା କ୍ୟାରିୟର। କ୍ୟାରିୟର ଦେଖାଯାଏ ଦଶମ ଭାବରେ ଯେଉଁଟା କେତୁ ଅବସ୍ଥାନ କରୁଛନ୍ତି, କନ୍ୟା ରାଶି, ଏବଂ କ୍ୟାରିୟର ମାଲିକ ହେଲେ ବୁଧ, ଯିଏକି ଚତୁର୍ଥ ଭାବରେ ନିଚ ଭଙ୍ଗ ହୋଇକି ଅବସ୍ଥାନ କରୁଛନ୍ତି। ବନ୍ଧୁଗଣ, କ୍ୟାରିୟର କ୍ଷେତ୍ରରେ ଆପଣ ଫେଲିୟର ହେଲା ପରେ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। ଗୋଟେ କଥା ତ ନିଶ୍ଚିତ ରୂପେ କହୁଛି, କୌଣସି ବଡ଼ ଡିସିସନ ନେବାର ଅଛି, ବର୍ତ୍ତମାନ ସ୍ଥଗିତ ରଖିଦିଅନ୍ତୁ। ମୁଖ୍ୟ ରୂପରେ ଯଦି ଚାହିଁବେ, ଯଦି ୱେଟ୍ କରି ହେଉଛି, ମେ 18 ପର୍ଯ୍ୟନ୍ତ ୱେଟ୍ କରିନିଅନ୍ତୁ। ମେ 18 ପର୍ଯ୍ୟନ୍ତ ସ୍ଥିତି ସାଂଘାତିକ ରହିବ, କାରଣ ଗୋଚରରେ ବନୁଛି ଶ୍ରାପିତ ଦୋଷ, ପିଶାଚ ନାମକ ଯୋଗର ନିର୍ମାଣ ଘଟୁଛି, ଯାହା ଆପଣଙ୍କ କ୍ୟାରିୟରକୁ ବହୁତ ବର୍ବାଦ ବା ବହୁତ ପରିବର୍ତ୍ତନ ବିପଦ ଦିଗକୁ ନେଇଯାଇପାରେ। ମୁଁ ଏଇ ଜିନିଷ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନାହିଁ, ଆପଣଙ୍କୁ ସତର୍କ କରିବା ପାଇଁ କହୁଛି। ଆପଣଙ୍କ ମାନେ ଲାଇଫକୁ ଠିକ୍ ରଖିବା ପାଇଁ କୌଣସି ଗଲତ ଡିସିସନ ନିଅନ୍ତୁ ନାହିଁ, ସେଇ ଜିନିଷ ପାଇଁ ମୁଁ ଆପଣଙ୍କୁ ଏଇ ଜିନିଷ ବତାଉଛି। ଅନ୍ୟଥା ବାକି ସବୁ ଠିକ୍ ଅଛି। କିଛି ଉପାୟ କରନ୍ତୁ, କହୁଛି ଉପାୟ କରନ୍ତୁ। ଓମ୍ ବ୍ରହ୍ମ ବୃହସ୍ପତି ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜାପ କରନ୍ତୁ। ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ। ପକ୍ଷୀଙ୍କ ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ କରିଦିଅନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ବହୁତ କମ୍ ହୁଏ ଖାଇବା ତଥା ପିଇବା, ପ୍ରତ୍ୟେକ ଖାଇବା ପିଇବା ପାଇଁ ପ୍ରତ୍ୟେକ ଦିନ ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ କରିଦିଅନ୍ତୁ। ବନ୍ଧୁଗଣ, ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଇ ମାନେ ହନୁମାନଙ୍କର ଆରତି ଦର୍ଶନ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଆମ ସହ ଯୋଡ଼ିବା ପାଇଁ ଏବଂ ଭିଡ଼ିଓକୁ ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ତା ସହ ଭିଡ଼ିଓରେ ନିଜର ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
କମେଣ୍ଟ ବକ୍ସରେ ନିଜର ଭାବର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।